ଦର୍ଶକ ବନ୍ଧୁ, ଏ ଖବର କେବଳ ଆପଣମାନଙ୍କ ପାଇଁ। କିଛି ଦିନ ତଳେ କେ ନ୍ୟୁଜ୍ ଓଡ଼ିଶାରେ ଏକ ଖବର ଆମେ ଦେଖାଇଥିଲୁ। ଜଣେ ମହିଳା ବର୍ଷ ବର୍ଷ ଧରି ଦିନ ରାତି ଘୋଡ଼େଇ ହୋଇ ପୋଖରୀ ହୁଡ଼ାରେ ଠିଆ ହୋଇ ରହୁଛନ୍ତି। ତାଙ୍କର ମାନସିକ ସ୍ଥିତି ଦୁର୍ବଳ ଥିବାରୁ ଆମେ ଆଉ ଆପଣ ମିଶି ଅନୁରୋଧ କରିଥିଲେ ସରକାରଙ୍କୁ ଆଉ ପ୍ରଶାସନକୁ ମହିଳାଙ୍କର କଥା ଟିକେ ବୁଝିଦେବା ପାଇଁ। କାରଣ ସମ୍ପୂର୍ଣ୍ଣ ସୁସ୍ଥ ଥିବା ମହିଳା ଝିଅଟିଏ ଜନ୍ମ ଦେବା ପରେ ତାଙ୍କ ସ୍ୱାମୀ ତାଙ୍କୁ କାହିଁକି ଝିଅ ଜନ୍ମ କଲୁ କହି ଛାଡ଼ିଦେଇ କେଉଁଆଡ଼େ ଚାଲି ଯାଇଥିଲେ। ଝିଅଟେ ହେଲା ଯେ ତାର ଗୋଟେ ଆଖି ବି ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା। ସେ ସବୁ ଦେଖି ମହିଳା ମାନସିକ ସ୍ଥିତିରେ ଦୁର୍ବଳ ହୋଇଗଲେ ଆଉ ବନିଗଲେ ପାଗେଳୀ। ଝିଅ କଲେଜ ଗଲାଣି, ତଥାପି ମା ଚିହ୍ନୁ ନଥିଲା ଝିଅକୁ। କେବଳ ଖାଇବା ସମୟରେ ଝିଅ ଡାକି ଆଣୁଥିଲା ମାକୁ। ମା ଖାଇଦେଇ ପୁଣି ଚାଲିଯାଉଥିଲା ସେହି ପୋଖରୀ ହୁଡ଼ାକୁ, ପୁଣି ଘୋଡ଼େଇ ହୋଇ ସେମିତି ଠିଆ ହୋଇ ରହୁଥିଲା। ଅତି ଦୁଃଖର ସହ ତାଙ୍କ ଝିଅ ଅନୁରୋଧ କରିଥିଲା, ମୋ ମାକୁ ସୁସ୍ଥ କରିଦିଅନ୍ତୁ ସରକାର। ଆଉ ଆମେ ସେ ପରିବାରର ଅବସ୍ଥା ଆପଣଙ୍କୁ ଦେଖାଇଲୁ। ହେଲେ ଆପଣ ସମସ୍ତେ ଏକ ହୋଇ ମହିଳାଙ୍କ ପାଇଁ, ତାଙ୍କ ଝିଅ ପାଇଁ ସହାୟତା କରିଚାଲିଲେ, ଯାହାର ଫଳସ୍ୱରୂପ ଜିଲ୍ଲା ପ୍ରଶାସନ ମହିଳାଙ୍କୁ ହସ୍ପିଟାଲକୁ ନେଇ ସୁସ୍ଥ କରି ଆଣିଛି। ମା ଏବେ ଚିହ୍ନୁଛି ଝିଅକୁ, ଆଉ ଝିଅର ପାଠପଢ଼ା ଖର୍ଚ୍ଚ ଉଠାଇବା ସହିତ ତାଙ୍କ ଆଖିର ଚିକିତ୍ସା କରାଇବା ଦାୟିତ୍ୱ ମଧ୍ୟ ନେଇସାରିଛି ଜିଲ୍ଲା ପ୍ରଶାସନ। ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣମାନେ ଘରେ ବସି ଅସହାୟଙ୍କ ପାଇଁ ନିଜ ମନ କଥା ଲେଖିଲେ ବୋଲି ଆଜି ତାଙ୍କ ପରିସ୍ଥିତି କେମିତି ବଦଳିଗଲା। ତେଣୁ ଆଜିର ଏହି ଖବର କେବଳ ଆପଣମାନଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ କରୁଛୁ। ଯେତେବେଳେ ଆମ ଗଞ୍ଜାମ ଭଞ୍ଜନଗର ପ୍ରତିନିଧି ରତ୍ନାକର ସାହୁଙ୍କ ନିକଟକୁ ଖବର ଆସିଲା ଯେ କେ ନ୍ୟୁଜ୍ ଓଡ଼ିଶାରେ ଖବର ଆସିବା ପରେ ଜିଲ୍ଲା ପ୍ରଶାସନ ମହିଳାଙ୍କୁ ସୁସ୍ଥ କରି ଛାଡ଼ି ଦେଇଛି, ସେ ତୁରନ୍ତ ପହଞ୍ଚି ଯାଇଥିଲେ ମହିଳାଙ୍କ ଗାଁରେ ତାଙ୍କ ଅବସ୍ଥା ଦେଖିବା ପାଇଁ। ଆଉ ଦେଖିଥିଲେ ଆଜି ହସୁଛନ୍ତି ପ୍ରଭାସିନୀ। ଦୀର୍ଘ ବର୍ଷ ପରେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି ସେ। ସାହି ପଡ଼ିଶା ଏବଂ ସମ୍ପର୍କୀୟମାନେ ବି ପ୍ରଭାସିନୀଙ୍କୁ ଦେଖି ଭାରି ଖୁସି। ସବୁଠୁ ବେଶୀ ଖୁସି ତ ପ୍ରଭାସିନୀଙ୍କ ସେହି ପାଠ ପଢ଼ୁଆ ଝିଅ ବର୍ଷାରାଣୀ। ବର୍ଷ ବର୍ଷ ଧରି ଜନ୍ମ କଲା ମାଆକୁ ଯେଉଁ ଅବସ୍ଥାରେ ଦେଖି ଆସୁଥିଲା ଝିଅ, ଆଜି ସମ୍ପୂର୍ଣ୍ଣ ବଦଳି ଯାଇଛି ପରିସ୍ଥିତି। ଚିକିତ୍ସା ଅଭାବରୁ ବର୍ଷ ବର୍ଷ ଧରି ଅସହାୟ ଅବସ୍ଥାରେ ଥିବା ମାନସିକ ବିକୃତ ମା ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମେଡିକାଲରୁ ଫେରିଛି ଘରକୁ।
ପ୍ରଶାସନକୁ ହେଲେ ଧନ୍ୟବାଦ ଦେଉଛି। ମୋ ଆଖି ପାଇଁ ହେଲେ 5000 ଗଭର୍ଣ୍ଣମେଣ୍ଟ ଛାଡ଼ିଲେ ଛାଡ଼ିଲାକୁ ପାଠ ପଢ଼ିବା ପାଇଁ ମୁଁ ତ ମୋ ଆଖି କରିବା ହେଲେ ସେଥିପାଇଁ ତାଙ୍କେ କହିଛନ୍ତି। ମୋ ମା ତ ଏବେ ସୁସ୍ଥ ହେଇକି ଆସିଛି। ମୁଁ ବହୁତ ଖୁସି ଅଛି। ମୋ ମା ଯେଭଳି ଆଗ ଭଳି ହେଉଥିଲା ସେମିତି ଆଉ ନାହିଁ। ଏବେ ସମସ୍ତଙ୍କୁ ଆମ ଘର ଲୋକ ସମସ୍ତଙ୍କୁ ଚିହ୍ନୁଛି, ଖାଉଛି ବି ମଧ୍ୟ, ସବୁ କାମ ଠିକ୍ଠାକ୍ କରୁଛି ମଧ୍ୟ।
ପ୍ରଶାସନ ସାହାଯ୍ୟ କରିବାରୁ ଆମେ ତାକୁ ମେଡ଼ିକାଲ ନେଲୁ। ମେଡ଼ିକାଲ ନେଇକରି ଏବେ ତାର ଟ୍ରିଟମେଣ୍ଟ କରିକି ଆଣିବାରୁ ସେ ଭଲ ହେଇଛି। ଏବେ ମାସକ ପାଇଁ ଟାବଲେଟ୍ ଦେଇଛନ୍ତି। ସେ ଟାବଲେଟ୍ ଖାଇସାରିଲା ପରେ ଆଉ ଥରେ ମାସକ ପରେ ଧରିକିରି ଯାଇକିରି ପୁଣି ଟ୍ରିଟମେଣ୍ଟ କରିକି ଆଣିବୁ। ମାତ୍ର ଯାହା ଆମକୁ ପ୍ରଶାସନ ସାହାଯ୍ୟ କରିଛନ୍ତି, ବହୁତ ଧନ୍ୟବାଦ ତାଙ୍କୁ ଟିକେ। ସେ ସମସ୍ତଙ୍କୁ ଏବେ ଚିହ୍ନି ପାରୁଛି, ଖାଇବାର ଜାଣୁଛି, ସବୁ କରିବାର ଜାଣୁଛି। ଆମେ ସବ୍ କଲେକ୍ଟର ଅଫିସକୁ ଝିଅକୁ ଧରିକିରି ଯାଇଥିଲୁ। ସେଇଠୁ ଆମକୁ 5000 ସାହାଯ୍ୟ କରିଥିଲେ ଝିଅର ପଢ଼ା ଖର୍ଚ୍ଚ ପାଇଁ।
ଝିଅ ଯେତେବେଳେ ଡାକୁଛି ମା ଲୋ, ମା ବି କହୁଛି ଓ। ଏହା କେବଳ ସମ୍ଭବ ହୋଇପାରିଛି ଆପଣମାନଙ୍କର ଏକତା ଏବଂ ସ୍ଥାନୀୟ ପ୍ରଶାସନର ସହଯୋଗ ଯୋଗୁଁ। ମୁଁ ଏଠି ମନେ ପକାଇ ଦେଉଛି, ଏ ଖବର ହେଉଛି ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ କଇଠପଲ୍ଲୀ ଗାଁ ହରିଜନ ସାହିର ପ୍ରଭାସିନୀ ନାୟକଙ୍କ କାହାଣୀ, ଯିଏକି ଗତ କିଛି ବର୍ଷ ହେଲା ମାନସିକ ବିକୃତ ଅବସ୍ଥାରେ ଥିଲେ। ଦିନ ତମାମ ଗାଁ ପୋଖରୀ ହିଡ଼ରେ ଠିଆ ହୋଇ ରହୁଥିଲେ। ରାତିରେ ଘରକୁ ଅବଶ୍ୟ ଫେରି ଆସୁଥିଲେ, କିନ୍ତୁ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିଲା ଯେ ଭୂତ ଭଳି ମହିଳାଟି ଠିଆ ହୋଇ ରହୁଛି ପୋଖରୀ ହିଡ଼ ଉପରେ। ସବୁଠୁ ଅଧିକ ଯନ୍ତ୍ରଣାଦାୟକ ଥିଲା ସ୍ୱାମୀ ପରିତ୍ୟକ୍ତା ପ୍ରଭାସିନୀଙ୍କ ଝିଅ ବର୍ଷାରାଣୀଙ୍କ ଦୁଃଖ ଦେଖି, ଯାହାକୁ ନେଇ ଆମେ ଖବର ପ୍ରସାରଣ କରିଥିଲୁ ଏବଂ ଏ ଖବର ନେଇ ଆମ ପ୍ରତିନିଧି ଭଞ୍ଜନଗର ଉପଜିଲ୍ଲାପାଳଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଶେଷରେ ଭଞ୍ଜନଗର ପ୍ରଶାସନ ପକ୍ଷରୁ ପ୍ରଭାସିନୀଙ୍କୁ ଉଦ୍ଧାର କରି ବ୍ରହ୍ମପୁର ମେଡିକାଲରେ ମାନସିକ ରୋଗ ବିଭାଗରେ ଚିକିତ୍ସା କରାଗଲା। ଦୀର୍ଘ 22 ଦିନ ଧରି ଚିକିତ୍ସିତ ହେବା ପରେ ପ୍ରଭାସିନୀ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରି ଆସିଛନ୍ତି। ପିଲାଟି ବେଳୁ ବାପା କେଉଁଆଡ଼େ ଚାଲି ଯାଇଛନ୍ତି ପରେ ଗୋଟେ ପଟେ ମାନସିକ ଭାରସାମ୍ୟ ହରାଇଥିବା ମାଆର ଦାୟିତ୍ୱ ଏବଂ ଅନ୍ୟପଟେ ଜନ୍ମରୁ ନଷ୍ଟ ହୋଇଯାଇଥିବା ଗୋଟିଏ ଆଖିର ସମସ୍ୟା ନେଇ ଜୀବନ ଜୀଇଁବାର ପ୍ରୟାସ ଜାରି ରଖିଥିଲା ଯୁକ୍ତ 2 ପଢ଼ୁଥିବା ତାଙ୍କ ଝିଅଟି। ଆଉ ଆଗକୁ ପଢ଼ିବାକୁ ସ୍ୱପ୍ନ ଦେଖୁଥିଲା। ହେଲେ ଅର୍ଥର ଅଭାବ ଏବଂ ମାଆର ସ୍ୱାସ୍ଥ୍ୟରେ ଅସୁବିଧା ସଂକ୍ରାନ୍ତରେ ଜାଣିବା ପରେ ପ୍ରଶାସନ ପକ୍ଷରୁ ତୁରନ୍ତ ବର୍ଷା ରାଣୀ ଏବଂ ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କିଛି କିଛି ଅର୍ଥ ଆପଣମାନଙ୍କ ଦ୍ୱାରା ମଧ୍ୟ ତାଙ୍କ ପାଖରେ ପହଞ୍ଚାଯାଇଥିଲା।
ତାପରେ ମାନସିକ ବିକୃତ ପ୍ରଭାସିନୀଙ୍କ ଚିକିତ୍ସା କରାଇଛି ପ୍ରଶାସନ। ଆଉ ଏବେ ଖୁସିରେ ଅଛି ଝିଅ। ଆଗକୁ ବର୍ଷାରାଣୀଙ୍କ ପାଠପଢ଼ା ବାବଦରେ ସହାୟତା ଯୋଗାଇ ଦେବା ସହ ସରକାରଙ୍କ ହିତାଧିକାରୀ ଯୋଜନାରେ ସମ୍ପୃକ୍ତ ପରିବାରକୁ ଅଧିକ କିଛି ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ।
ଯାହା ହଉ, ଆପଣ ଲୋକଲୋଚନକୁ ଆଣିଲେ, ଆପଣ ମୋ ଲୋକ ମୋ ନଜରକୁ ଆଣିଲେ, ଆଉ ଯାହା ସମ୍ଭବପର ହେଇପାରେ ଆମେ ତାକୁ ସାହାଯ୍ୟ କଲୁ। ଏବଂ ବର୍ତ୍ତମାନ ଆପଣଙ୍କର ଯେଉଁ ଭିଡ଼ିଓ କ୍ଲିପ୍ସ ମୁଁ ଦେଖୁଥିଲି, ସେ ପୁରା ନର୍ମାଲ ହେଇଯାଇଛି। ଏଇଟା ସେଥିପାଇଁ ଅତି ଆନନ୍ଦିତ ଲାଗୁଛି। ଯାହା ହଉ, ପ୍ରଶାସନ ସାହାଯ୍ୟ ଫଳରେ ଗୋଟେ ନାରୀର ଜୀବନରେ ପରିବର୍ତ୍ତନ ଆସିବ ଏବଂ ତା ଛୁଆ ଯେଉଁ ତା ମାଆକୁ ନେଇକି ଯେଉଁ ଦୁଃଖ ପରିପ୍ରକାଶ କରୁଥିଲା, ସେ ମଧ୍ୟ ବହୁତ ଖୁସି ମଧ୍ୟ ଅଛି। ଆଉ ରେଡ଼କ୍ରସ୍ ମଧ୍ୟ ଆମେ ତା ଝିଅକୁ ସାହାଯ୍ୟ କରିଥିଲୁ। ଆଗାମୀ ଦିନରେ ମଧ୍ୟ ଆମେ ସାହାଯ୍ୟ କରିବୁ ନିଶ୍ଚିତ ଭାବରେ। ସରକାରଙ୍କ ଯେଉଁ ଆଭିମୁଖ୍ୟ ଅଛି ଯେ ମହିଳାମାନେ ଯେଉଁମାନେ ଅଛନ୍ତି, ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନେ କେମିତି ଆତ୍ମନିର୍ଭରଶୀଳ ହେବେ ଏବଂ ଯାହା ମେଡ଼ିକାଲ ସାହାଯ୍ୟ ସୁଯୋଗ ତାଙ୍କ ଆବଶ୍ୟକତା ଅଛି। ଆପଣ ଜାଣିଥିବେ ତ, ଜଣେ ମହିଳା ଯଦି କୌଣସି କାରଣରୁ ରୋଗାଗ୍ରସ୍ତ ହୁଏ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ତାକୁ 7 ଲକ୍ଷ ପର୍ଯ୍ୟନ୍ତ ଚିକିତ୍ସା ପାଇଁ ସହାୟତା ଦିଆଯାଉଛି। ତେଣୁ ଓଡ଼ିଶା ସରକାର ଆପଣ ନିଶ୍ଚିତ ଭାବରେ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏବଂ ଆଜି ଯେଉଁ ଗୋଟେ ଏଇଟା ଗୋଟେ ଦୃଷ୍ଟାନ୍ତମୂଳକ ଏକ୍ଜାମ୍ପଲ୍ ଅଛି ଯେ ଯଦି ପ୍ରଶାସନ ଚାହିଁବ, ଫଲୋଅପ୍ କରିବ, ନିଶ୍ଚିତ ଭାବରେ କୌଣସି ବ୍ୟକ୍ତି ବା କୌଣସି ମହିଳା ଅସହାୟ ଭାବରେ ଅସହାୟ ବୋଲି ନିଜକୁ ଭାବିବନି।
ପ୍ରଶାସନିକ ସ୍ତରରେ ସେମାନେ ଯାହା କରିବା କଥା ଉପକୃତ ଠିକ୍ ଠିକ୍ଠାକ୍ କରୁଛନ୍ତି, ସେମାନେ ସୁସ୍ଥ ଅଛନ୍ତି। ଝିଅଟା ପଢ଼ୁଛି, ତାକୁ ଯଦି ଉଚ୍ଚଶିକ୍ଷିତ ପାଇଁ ସେ ଆଗକୁ କ'ଣ ପ୍ରଶାସନିକ ସ୍ତରରେ ଯଦି ଆଉ କିଛି ସୁବିଧା ସୁଯୋଗ ଦେବେ, ସେ ଇଣ୍ଟରେଷ୍ଟେଡ଼ ଅଛି ପଢ଼ିବା ପାଇଁ, ତାକୁ ସୁଯୋଗ ଦେଲେ ଭଲ ହେଇଥାନ୍ତା।
ଦର୍ଶକ ବନ୍ଧୁ, ବହୁ ଖବର ଆମେ କରୁ, ଅସହାୟଙ୍କ ପାଇଁ ଆଗକୁ ଆସୁ, ହେଲେ ଏଭଳି ସଫଳ ହେବା ଖବର ବହୁତ କମ୍ ଆସେ। ରାଜ୍ୟ ସରକାରଙ୍କ ପକ୍ଷରୁ ଗରିବ ଏବଂ ଅସହାୟଙ୍କ ପାଇଁ ବିଭିନ୍ନ ଯୋଜନା ହୋଇଥିବା ବେଳେ ଏବେ ଏହାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଏହି କାହାଣୀରେ, ଯାହା ପାଇଁ ଆମେ ଖୁବ୍ ଖୁସି। ପୈଠପଲ୍ଲୀ ଗାଁର ପ୍ରଭାସିନୀଙ୍କ କ୍ଷେତ୍ରରେ ଯେଉଁଭଳି ପ୍ରଶାସନ ଆଗଭର ହୋଇ କାମ କଲେ, ଯଦି ରାଜ୍ୟର ବାକି ସମସ୍ତ ଜିଲ୍ଲା ପ୍ରଶାସନ ଏଭଳି ଲୋକଙ୍କ ସମସ୍ୟାର ସମାଧାନ କରିବେ, ସତରେ ଆମେ ଯେଉଁଭଳି ରାଜ୍ୟର ସ୍ୱପ୍ନ ଦେଖୁଛେ ତାହା ହୋଇପାରିବ। ଏବେ ଆମର ଆଶା, ଝିଅ ବର୍ଷାରାଣୀ ପାଇଁ ପ୍ରଶାସନ ଯଥାଶୀଘ୍ର ସହାୟତା ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓ ଦେଖିବା ପରେ ମନରୁ କ'ଣ ଲେଖିବା ପାଇଁ ଚାହୁଁଛନ୍ତି, ଆମକୁ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।